ଷ୍ଟେସନରୁ ନେଇକି ଦର୍ଶନ ବ୍ୟବସ୍ଥା ଏବଂ ଅବଢ଼ାର ବ୍ୟବସ୍ଥା, ଚାର ପ୍ରାବଧାନ ସବୁ ଆମେ ଭେରିଫାଇ କଲୁ। ସେ ତ ପ୍ରାୟ ପ୍ରାୟ ଠିକ୍ ଅଛି, ବଟ୍ ଯେମିତି ଆପଣ କାଲି ବି ରିପୋର୍ଟ କରିଥିଲେ କି କିଛି ମା ମାନେ ଆମର ଯେଉଁମାନଙ୍କୁ ରେଜିଷ୍ଟ୍ରେସନରେ ତାଙ୍କୁ ବାଦ ଦିଆଯାଇଥିଲା କିମ୍ବା ଯେଉଁମାନେ ବିନା ରେଜିଷ୍ଟ୍ରେସନ ବି ଆସିଥିଲେ, ତ ଯେହେତୁ କିଛି ମାତ୍ରାରେ ମା ମାନେ ଅଛନ୍ତି, ବଟ୍ ଆମର ଯେହେତୁ ସମସ୍ତ ମା ମାନେ ଆସି ବି ନାହାନ୍ତି, ତ ଟେମ୍ପୋରାରୀ ମ୍ୟାନରରେ ଯେଉଁ ମା ମାନେ ପଞ୍ଜୀକୃତ ହେଇକି କ୍ୟାନସେଲ ବି ହେଇଥିଲେ, ତାଙ୍କୁ ଆମେ ବେସମେଣ୍ଟରେ କିଛି ଟାଇମ୍ ପାଇଁ କରିବୁ ଏବଂ ଯଦି ଏଥିରେ କିଛି ଭେକେନ୍ସି ହେଲା, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆକୋମୋଡେଟ୍ କରିବୁ। ଏବଂ ଯେଉଁ ମା ମାନେ ଜମା ବି ପଞ୍ଜୀକୃତ ହେଇନାହାନ୍ତି, ଆମେ ତାଙ୍କ ପାଇଁ ବି ସୁବିଧା କରିଛୁ କି ସେମାନେ କିଛି ମାତ୍ରାରେ ଦୁଧବାଲି ଧର୍ମଶାଳା ଏବଂ ସେଥିରେ ବି ସେ ଚାହିଁଲେ ରହିପାରିବେ। ତାଙ୍କୁ ଆମେ ସୁବିଧା ସହିତ ପହଞ୍ଚେଇ ଦେବୁ ଏବଂ ନଚେତ୍ ସେମାନେ କିଛି ଅପେକ୍ଷା କରି ଯଦି ଭ୍ୟାକେନ୍ସି ହେଲା, ଆମେ ତାଙ୍କୁ ଏଇଟା ଆକୋମୋଡେଟ୍ କରିପାରିବୁ। ମୁଁ ଯେମିତି କହିଲି, ଆମର ବେସମେଣ୍ଟରେ ତାଙ୍କ ପାଇଁ ସ୍ୱତନ୍ତ୍ର କେମିତି ସେମାନେ ରହିପାରିବେ, ତାଙ୍କ ଗଦି ବଗେରା ପକେଇକି ତାଙ୍କ ବ୍ୟବସ୍ଥା କରାଯିବ। ଏବଂ ମୁଁ ଯେମିତି କହିଲି, ଯେହେତୁ ଆଜି ବି ବିଭିନ୍ନ ମା ମାନେ ଯେଉଁମାନେ ପଞ୍ଜୀକୃତ କରିକି ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା, ସେ ମାତ୍ରାଟା ଯେହେତୁ ସରିନି, ତ ଆମେ ଆଜି ଅପେକ୍ଷା କରିବୁ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଆଣ୍ଡ ତାପରେ ଆମେ ପର୍ଯ୍ୟାୟକ୍ରମେ ଯାହା ଭ୍ୟାକେନ୍ସି ରହିବ ତାଙ୍କୁ ଫିଲ୍ଅପ୍ କରିବୁ। ଆମେ ତ ବହୁତ ପୂର୍ବରୁ ଆପଣଙ୍କ ମାଧ୍ୟମରେ ହିଁ ସଚେଇ ଦେଇଥିଲୁ ଯେ ଆମର କ୍ୟାପାସିଟି ହେଉଛି ଲିମିଟେଡ୍। ଆପଣ ଜାଣୁଥିବେ, ହଜାର ହଜାର ସଂଖ୍ୟାରେ ପୁରୀ ପୁରା ଟାଉନ ସାରା ଏବଂ ବିଭିନ୍ନ ଜାଗାରେ ମା ମାନେ ହବିଷ୍ୟାଳି କରନ୍ତି। ତ କେବେ ବି ଏଇଟା ସମ୍ଭବପର ନୁହଁ ଯେ ସମସ୍ତ ହବିଷ୍ୟାଳି ମାଙ୍କୁ କୋଉଠି ଆକୋମୋଡେଟ୍ କରାଯିବ। ଏବଂ ବିଗତ ବର୍ଷରେ ଆମର ଯେହେତୁ ଆମର ଆଡିସନାଲ ଫ୍ୟାସିଲିଟି ବି ଥିଲା ବାଗିଡ଼ିଆ, ଯୋଉଟାକି ଏ ବର୍ଷ ଆପଣ ଜାଣିଥିବେ ପରିକ୍ରମା ପ୍ରକଳ୍ପ ପରେ ତାକୁ ଆମକୁ ସିଂହଦ୍ୱାର ଥାନା ଏବଂ ଅନ୍ୟ ଆମର ଅକ୍ସିଲାରୀ ଫ୍ୟାସିଲିଟି ପାଇଁ ୟୁଜ୍ କରାହେଲା, ସେଥିପାଇଁ କ୍ୟାପାସିଟି ଏଥର ଟିକେ କମ୍ ହେଇଛି। ତ ଡେଫିନେଟଲି ଏବଂ ଆରମ୍ଭରୁ ଆମେ ରିକ୍ୱେଷ୍ଟ କରିଥିଲୁ ମା ମାନଙ୍କୁ କି ଯେଉଁମାନେ ପଞ୍ଜୀକୃତ ହେଉଛନ୍ତି ସେମାନେ ଦୟାପୂର୍ବକ ଆସନ୍ତୁ। ବଟ୍ ଯାହା ବି ହଉ, ଯେଉଁମାନେ ତା ସତ୍ତ୍ୱେ ବି ସେମାନେ ଆସିଛନ୍ତି। ତ ଯେମିତି ମୁଁ କହିଲି, ବର୍ତ୍ତମାନ ବେସମେଣ୍ଟରେ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଟେମ୍ପୋରାରୀ କରାଯିବ ଏବଂ by end of the day ଆମେ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ 2500 ଜଣ, ତାଙ୍କ ଭିତରୁ ଯେଉଁମାନେ ଆସିବା ପରେ ଯେଉଁ ଭେକେନ୍ସି ହେବ ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଫିଲ୍ଅପ୍। ଆମର ବର୍ତ୍ତମାନ ଏଇଠି ଆରାଉଣ୍ଡ 120 ଲୋକ ବି ଅଛନ୍ତି ଆଣ୍ଡ ଆମ ଅଫିସର୍ସ ମଧ୍ୟ ଇନଷ୍ଟ୍ରକ୍ଟ କରିଛୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁମାନେ registered and completely non registered ତାକୁ ପଞ୍ଜୀକୃତ କରିକି ଗୋଟେ ୱେଟିଂ ଲିଷ୍ଟ ବନେଇବୁ।